ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋଦି କେୟାର ଓଡ଼ିଆ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଖରେ ଜଣେ ଏମିତି ସାର୍ଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଯାଉଛି, ଯେଉଁ ସାର୍ ମୋଦି କେୟାର କରିଛନ୍ତି ଆଉ ମୋଦି କେୟାର ଥ୍ରୋରେ ତାଙ୍କ ଲାଇଫ୍ର ପରିବର୍ତ୍ତନ ଆଣିଛନ୍ତି। Welcome, sir.
ନମସ୍କାର।
Welcome to Modi Care Odia channel.
Good Modicare morning. My name is Mananjay Senapati. ମୁଁ ଆକ୍ଚୁଆଲି ମୋଦି କେୟାର ବିଜନେସ୍ ବିଷୟରେ ବିଶେଷ କିଛି ମୋର ଧାରଣା ନଥିଲା। ମୋର ଗୋଟେ ଫାର୍ମ ହାଉସ୍ ଅଛି, ନ୍ୟାସନାଲ୍ ସିଡ୍ କର୍ପୋରେସନର ସିଡ୍ ମୁଁ ତିଆରି କରିକି ଆଜି 25 ବର୍ଷ ହେଲାଣି ମୋ ଫାର୍ମ ହାଉସ୍ରୁ ଦିଏ। କିନ୍ତୁ ହଠାତ୍ ମୋର ଯିଏକି ଚଳନ୍ତି ଭଗବାନ, ଯିଏକି ଆଜି ପରିଚିତ ହେଇଛନ୍ତି ରାଜେଶ କୁମାର ପଣ୍ଡା, ତାଙ୍କ ପାଇଁ ଗୋଟେ ନମସ୍କାର। ଆଉ ସେ ସାର୍ ଦିନେ ହଠାତ୍ ମୋତେ ଏମିତି ଡାକିଲେ, କହିଲେ, "ସାର୍, ଆପଣ ଫ୍ରି ଅଛନ୍ତି କି?" ମୁଁ କହିଲି, "ହଁ, ଫ୍ରି ଅଛି।" "ଆପଣ ଗୋଟେ ଘଣ୍ଟା ମିଟିଂ ପାଇଁ ଆସିପାରିବେ?" ମୁଁ କି ମିଟିଂ ବୋଲି ବି ପଚାରିନି। ହଠାତ୍ ଆସି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଆମର ବ୍ଲଡ଼ ବ୍ୟାଙ୍କରେ ମିଟିଂ ହେଉଥିଲା, 10-12 ଜଣ ଲୋକ ବସିଥିଲେ। ମୁଁ କିନ୍ତୁ ଖୋଜୁଥିଲି କ'ଣ ଏ ମିଟିଂଟା, କାରଣ ମିଟିଂଟା କ'ଣ ମୁଁ ଜାଣିନି। ଯେତେବେଳେ ମିଟିଂଟା ତ ଜାଣିବାକୁ ଚେଷ୍ଟା କରିବି। ତାପରେ ଦେଖିଲି ସେତେବେଳେ କୁଞ୍ଜ ସାର୍, ସୁଶାନ୍ତ ସାର୍ ସବୁ ଆସିଛନ୍ତି, କିନ୍ତୁ ମୁଁ ଚିହ୍ନିନି ତାଙ୍କୁ। ଆଉ ତାଙ୍କୁ ବି ମୁଁ କିଛି କହିନି, କାହିଁକିନା ମୁଁ ଟିକେ ବିଫୋର୍ ଟାଇମ୍ ପହଞ୍ଚିବା ମୋର ଅଭ୍ୟାସ। ତାପରେ ମୁଁ ବିଫୋର୍ ଟାଇମ୍ ପହଞ୍ଚିଲି। ରାଜେଶ ସାର୍ ଆସି ପହଞ୍ଚିକି ମୋତେ, ତାଙ୍କୁ ଯେତେବେଳେ ସୁଶାନ୍ତ ସାର୍ ହେରିକା ନମସ୍କାର କଲେ, ମୁଁ କହିଲି ଇଏ ଜଣେ କିଏ ସିନିୟର ପର୍ସନ୍, ତାଙ୍କୁ ବି ନମସ୍କାର କଲି। ତାପରେ ମିଟିଂ ପାଇଁ ଗଲୁ। 12 ଜଣ 13 ଜଣ ମିଟିଂରେ ବସିଥିଲେ। ତାପରେ ମିଟିଂର ଗୋଟେ ଜିନିଷ, ଯେତେବେଳେ ବିଜନେସ୍ ବିଷୟରେ ଜାଣିଲି, ସେ ବିଜନେସ୍ର ନିହାତି ଆମକୁ ତିନିଟା ଜିନିଷ ଜାଣିବା ଦରକାର। ଗୋଟେ ହେଉଛି ପ୍ରୋଫାଇଲ୍, ଗୋଟେ ହେଉଛି ପ୍ରଡ଼କ୍ଟ, ଗୋଟେ ହେଉଛି ଇନକମ୍। ଯାହା ହଉ, ପ୍ରୋଫାଇଲ୍ ତ କହିଲେ ଭଲ ଲାଗିଲା, କାହିଁକିନା 90 ବର୍ଷର ପୁରୁଣା କମ୍ପାନୀ। ଆଉ ମୋ ମୁଣ୍ଡରେ ଗୋଟେ ଧାରଣା ଥିଲା ଯେ ଯେକୌଣସି କମ୍ପାନୀ ଯିଏ ବି ଆଜି ମାର୍କେଟରେ କ୍ଲିକ୍ କରିବ, ଯଦି 2-4 ବର୍ଷ ଭିତରେ ତାର ଯଦି ଭଲ ଗୁଣ ଥିବ, ସେ କ୍ଲିକ୍ କରିକି ଚାଲିଯିବ। ଯଦି ତାର ବ୍ୟାଡ୍ କ୍ୱାଲିଟି କିଛି ଥିବ, ସେ ଆବଲିଶ କରିଯିବ। ଆଉ ଯେତେବେଳେ 90 ବର୍ଷର କମ୍ପାନୀ, ମୁଁ ପୁରା ସିଷ୍ଟମରେ ବସିଲି, କାହିଁକି ନା ଏତେ ଦିନ କ୍ଲିକ୍ କରିକି ଏ କମ୍ପାନୀ ରହିଛି ଯେହେତୁ, ସେ କମ୍ପାନୀ ନିଶ୍ଚୟ କିଛି ଗୋଟେ ଭଲ କମ୍ପାନୀ ହେଇଥିବ। ତେଣୁକରି ଏ କମ୍ପାନୀ ବିଷୟରେ ପ୍ରୋଫାଇଲ୍ ତ ବହୁତ ଭଲ ଜାଣିଲି। ତା ସାଙ୍ଗରେ ଏ କମ୍ପାନୀର ପ୍ରଡ଼କ୍ଟ ଗୁଡ଼ା ଦେଖିଲି, ମୋତେ ଯେମିତି ମ୍ୟାଜିକ୍, ତା ଡେମୋ ଦେଖିଲା ପରେ ମୋତେ ଯେମିତି ମ୍ୟାଜିକ୍ ଦେଖିଲା ଭଳିଆ ଲାଗିଲା। ଯେହେତୁ ମୁଁ କହିଲି, ଆରେ, ମାର୍କେଟରେ ଲାଇଜର ଫିନାଇଲ୍ ଭଳିଆ ଫିନାଇଲ୍ ମାର୍କେଟରେ ଏତେ ବଡ଼ ବ୍ରାଣ୍ଡର ଫିନାଇଲ୍ 165 ଟଙ୍କା ଲିଟର, କିନ୍ତୁ ଏଠି 4 ଟଙ୍କାରୁ 5 ଟଙ୍କା ଲିଟର ଫିନାଇଲ୍ ଏତେ ବଢ଼ିଆ କାମ କରୁଛି, ତା ମାନେ ଆ ଭିତରେ କିଛି ଗୋଟେ ଅଛି।
ତାହେଲେ ସାର୍, ଆପଣ ସବୁ ମୋଦି କେୟାର ପ୍ରଡକ୍ଟ ବ୍ୟବହାର କରୁଛନ୍ତି?
100% ୟୁଜ୍ କରୁଛି।
ଆପଣ ବ୍ୟବହାର କରିବା ସାଙ୍ଗରେ ଆପଣ ଲୋକମାନଙ୍କୁ କହୁଛନ୍ତି ମୋଦି?
ବହୁତ ବହୁତ ଲୋକମାନଙ୍କୁ ବୁଝାଉଛି ଏବଂ ତାଙ୍କୁ ବି କେମିତି ଏମିତିକି ବି ଦରକାର ପଡ଼ିଲେ ଫ୍ରିରେ ବି ଦିଏ, ନିଅ, ଆକୁ ୟୁଜ୍ କର, ଯଦି ଭଲ ଲାଗିବ ମୋତେ ଆସି କହିବ।
ତାହେଲେ ଆପଣ ପ୍ରୋଫାଇଲ ଦେଖିକି, ପ୍ରଡକ୍ଟ ଦେଖିକି ମାନେ ଏଇ ବିଜନେସକୁ ଆସିଥିଲେ?
ଆଜ୍ଞା।
କେତେ ବର୍ଷ ତଳେ ଏଇ ବିଜନେସକୁ ଆସିଥିଲେ?
ମୁଁ ଆଜିକି 2 ବର୍ଷ ତଳେ ବିଜନେସକୁ ଆସିଛି।
ବିଜନେସ ପୂର୍ବରୁ, ମୋଦି କେୟାର ବିଜନେସ ପୂର୍ବରୁ ଆପଣଙ୍କ ବିଜନେସରେ କେତେ ଟଙ୍କା ଇନକମ୍ କରୁଥିଲେ?
ମୁଁ ତ ମନ୍ଥଲି ସେମିତି ଆମେ ସିଜନାଲି ଇନକମ୍, କାହିଁକିନା ଫାର୍ମ ହାଉସ୍ର ସିଜନାଲି ଇନକମ୍ 2 ଥର ଇନକମ୍ ଆସେ। ସେ ଇନକମ୍ରେ ପ୍ରାୟ ମୁଁ ₹6 lakh yearly benefit ନେଉଥିଲି।
ମାନେ ମାସକୁ 50,000?
ହଁ।
ଆଚ୍ଛା, ବର୍ତ୍ତମାନ ମୋଦି କେୟାରରେ ଆଭରେଜ ଇନକମ୍ ଆପଣଙ୍କର କେତେ?
ଆପଣ ମୋର ଲକ୍ଷେ ଏବଭ ଇନକମ୍ ଏବେ ଅଛି।
ପର ମନ୍ଥ?
ପର ମନ୍ଥ।
ଦ୍ୱିତୀୟ କଥା, ଆଉ କଣ ଡ୍ରିମ୍ ଆଚିଭ୍ କରିଛନ୍ତି ମୋଦି କେୟାର ଥ୍ରୋ?
ମୋଦି କେୟାର ତ ମୁଁ କରିକି, ମୁଁ ଯେତେବେଳେ ପ୍ରଥମ ଦିନ ଶୁଣିଲି 6 ମାସରୁ 8 ମାସ ଭିତରେ ଡାଇରେକ୍ଟର ବୋଲି ମୋତେ କହିଲେ, କିନ୍ତୁ ଏ ବିଜନେସ୍ ମୋତେ ଏତେ ଭଲ ଲାଗିଲା ଯେ କି ଗୋଟେ ଦୁନିଆରେ ଆମେ ଜଣେ ଜଣେ ଗୋଟେ ଚାକିରି କଲେ ଗୋଟେ ଇନକମ୍, ବିଜନେସ୍ କଲେ ଗୋଟେ ଇନକମ୍, ଆଉ ଏଗ୍ରିକଲଚରରେ ବି ଗୋଟେ ଇନକମ୍, କିନ୍ତୁ ଏଥିରେ ଗୋଟାଏ କାମ କଲେ ଆଠଟା ଇନକମ୍ ମିଳୁଛି। ସେଥିରେ ମୁଁ ବିଚଳିତ ହେଇକି, ମୁଁ ବି ଏକ୍ସାଇଟେଡ଼ ଏତେ ଜୋରେ ହେଇଥିଲି ସେ ମିଟିଂ ଶୁଣିକି, ଆଉ ମୁଁ ଗୋଟେ ମାସରେ ଡାଇରେକ୍ଟର ହେବି ବୋଲି କହିଥିଲି ଏବଂ 27 ଦିନରେ ଡାଇରେକ୍ଟର କମ୍ପ୍ଲିଟ୍ କରିଥିଲି। ତାପରେ ନେକ୍ସଟ ମନ୍ଥ ସିନିୟର ଡାଇରେକ୍ଟର ହେଲି, ତାପର ମନ୍ଥରେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେଲି, ତାପର ମନ୍ଥରେ କାର୍ ଆଚିଭର କେବେ ହେବି ବୋଲି ପଚାରିଥିଲି, କାରଣ ମୁଁ ବିଜନେସରେ ଏତେ ଜୋରେ ଲାଗିଥିଲି, ସିନିୟର ପାଖେ ବସିକି ଟୋଟାଲ ବିଜନେସ୍ ଆଉ କ'ଣ କ'ଣ ପଚାରିବା ପାଇଁ ମୋ ପାଇଁ ସମୟ ନଥିଲା। ମୁଁ କହିଲି, ସାର୍, କାର୍ ପାଇଁ କ'ଣ କହିଲେ ନା, ଆଉ ଗୋଟେ ଲେବୁଲ୍ ଯଦି ଆପଣ ଡେଇଁବେ, କାର୍ ଆଚିଭର ହେଇପାରିବେ। କ'ଣ ନା ସିନିୟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଯାହା ହଉ, 4 ମାସରେ ମୁଁ ସିନିୟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର କମ୍ପ୍ଲିଟ୍ କରି କାର୍ ଆଚିଭର ହେଇ ଗୋଟେ ମାରୁତି ୱାଗନର କାର୍ ବି ମୁଁ ଆଣିସାରିଛି। ତାପରେ ଚାରିଟା ଫରେନ୍ ଟ୍ରିପ୍ ଆଚିଭ୍ କରିଛି। ଆଉ ତାପର ମାସରେ ଗୋଟେ ମାସ ଗ୍ୟାପ୍ ହେଇଗଲା, ତାପର ମାସରେ ପ୍ଲାଟିନମ୍ 6 ମାସରେ ହେଇଛି। ତାପରେ LPB leg ମୋର ନଥିଲା, କାରଣ ଆଉ ଜଣେ ଯେତେବେଳେ ଇଏ ଆମର ଯିଏ ମନେକର ଗୋଟେ ସିନିୟର ଡାଇରେକ୍ଟର, ଗୋଟେ ଆପଣଙ୍କ ଲେଗ୍ର ତଳେ ଜଣେ ଆପଣଙ୍କ ଫ୍ରଣ୍ଟ ଲାଇନ୍ କି ଫ୍ରଣ୍ଟ ଲାଇନ୍ ଡାଉନ୍, ଯିଏ ବି ଜଣେ ସିନିୟର ଡାଇରେକ୍ଟର ଆଉ।
ମିନ୍ସ କ'ଣ?
ତା ତଳେ ଆଉ ଜଣେ ଡାଇରେକ୍ଟର କ୍ୱାଲିଫାଏ କରିଥିବ, 90,000 ବିଜନେସ୍ ଯଦି ହେଇଥିବ, ତାହେଲେ ତାର କମ୍ପାନୀର ଗୋଟେ ଅଛି LPP income 15% ଦେବେ।
ତାହେଲେ ଏଲପିଟା ହେଉଛି ମୋଦିକେୟାର ସବୁଠୁ ଭଲ ଇନକମ୍।
ସବୁଠୁ ବଡ଼ ଇନକମ୍। ଆଉ ସେଇଟା ଗୋଟେ ନୁହେଁ, ଆପଣ କାର୍ ଫଣ୍ଡ ଗୋଟେ ପାଇବେ, ହାଉସ୍ ଫଣ୍ଡ ଗୋଟେ ପାଇବେ, କିନ୍ତୁ LPP income ଯେତେଟା ଲେଗରେ ଆପଣ କରିବେ, ସେତେଟା ନେଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତାପରେ ମୁଁ ଚାରିଟା ଯାକ ଲେଗ୍ LPP complete କଲି। ତାପରେ ଆଜିକି 5 ମାସ ତଳେ ମୋ ପ୍ରେସିଡେନ୍ସିଆଲ ଡାଇରେକ୍ଟର କମ୍ପ୍ଲିଟ୍ କରି 2 ବର୍ଷ ଭିତରେ ପ୍ରେସିଡେନ୍ସିଆଲ ଡାଇରେକ୍ଟର କମ୍ପ୍ଲିଟ୍ କରିସାରିଛି। ହାଉସ୍ ଫଣ୍ଡ ବି କମ୍ପ୍ଲିଟ୍ କରିସାରିଛି।
ହାଉସ୍ ଫଣ୍ଡ ବି ପାଉଛନ୍ତି, କାର ଫଣ୍ଡ ବି ପାଉଛନ୍ତି, ଟ୍ରାଭେଲ ଫଣ୍ଡ ବି ପାଉଛନ୍ତି।
ଆଜ୍ଞା।
ସବୁଠୁ ବଡ଼ କଥା ହେଲା, ମୋଦି କେୟାର କାହିଁକି ଆପଣ ଚୁଜ୍ କଲେ?
କାହିଁକିନା ମୁଁ ଦେଖୁଥିଲି ଯେ ଏଗ୍ରିକଲଚର ସାଇଡ଼୍ରେ ମୁଁ ଥିଲି, ଯେହେତୁ ମୋର ଫାର୍ମ ହାଉସ୍, କେତେବେଳେ ବି ମୋ ଇନକମ୍ର ଗ୍ୟାରେଣ୍ଟି କିଛି ନାହିଁ। କାରଣ ମୁଁ ଆଜି ମୋ ଆକ୍ସନ୍ କନଭର୍ଟ କରିକି ପଇସା ଆଣୁଛି, କିନ୍ତୁ ମୋର ଯଦି ଆକ୍ସନ୍ କନଭର୍ଟ ନ କରିବି, ତ ମୋ ଘରକୁ ଯେଉଁ 6 ଲକ୍ଷ ଟଙ୍କା ଇୟରଲି ପ୍ରଫିଟ୍ ଆସୁଥିଲା, ସେଇଟା ଯଦି ନ ଆସିପାରେ, କାରଣ ମୋ ସ୍ତ୍ରୀ, ମୋ ଝିଅ ଫେର ହଇରାଣ ହେବେ। ତ ମୋତେ ବେସ୍ କରି ମୋ ଘର ଚାଲୁଛି ନା। ତେଣୁକରି ଗୋଟେ ପରମାନେଣ୍ଟ ଇନକମ୍ ମୋର 700 ଇୟର୍ସ ବା ରୟାଲ୍ଟି ଇନକମ୍ ଘରକୁ ଆସିବା ପାଇଁ ମୁଁ ଗୋଟେ ମାଧ୍ୟମ ଖୋଜୁଥିଲି। ନୋ ଇନଭେଷ୍ଟମେଣ୍ଟ ଆଉ କୌଣସି ଟେନସନ୍ ନାହିଁ, ଆରାମରେ ବିଜନେସ୍ କରିକି ମୁଁ ସଫଳ ହେଇପାରିଛି।
Thank you. ଭଗବାନ କରନ୍ତୁ ଆଗକୁ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। All the best.